ବାଘ ଗଣନା ପାଇଁ ସଜବାଜ ଆଗ୍ରହ ଦେଖାଇଛି ଢେଙ୍କାନାଳ ବନ ବିଭାଗ। ଢେଙ୍କାନାଳ ଜଙ୍ଗଲରେ ବାଘ ବୁଲୁଥିବାର ଚିତ୍ର ସିସିଟିଭିରେ କଏଦ ହେବା ପରେ ସେମାନଙ୍କ ସୁରକ୍ଷା ପାଇଁ ତତ୍ପର ହୋଇଛି ବନ ବିଭାଗ। ଖୁବ୍ ଶୀଘ୍ର ବାଘକୁ ଠାବ କରିବା ସହିତ ବେକରେ ଜିପିଆର୍ଏସ୍ କୋଲାର ଲଗାଇବା ପାଇଁ ଯୋଜନା କରାଯାଉଛି। 62ଟି ଟ୍ରାପ୍ କ୍ୟାମେରାରେ କଏଦ ହୋଇଛି 8ଟି ବାଘର ଚିତ୍ର। ଏହାପରେ ବାଘର ସୁରକ୍ଷା ବନ ବିଭାଗ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ଜାଣିଛନ୍ତି, 62 କ୍ୟାମେରା ଲାଗିଛି। ସେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ଜାଣିବାକୁ ଚାହୁଁଛୁ କି କେତେ ଆମର ଜନ୍ତୁ କେଉଁ ଜାଗା ଅଛନ୍ତି, କେଉଁ ଏରିଆରେ ବୁଲୁଛନ୍ତି। ସେ ଜାଗାରେ ଆମେ ପୁରା ଫୋକସ୍ ରଖିବୁ ଆମର ପ୍ରୋଟେକ୍ସନ୍ ଉପରେ। ମୁଖ୍ୟ ସେ ପାଖାପାଖି ଗାଁରେ ଆଉ ଥରେ ଆମେ ରିଭ୍ୟୁ କରିବୁ କେ ଶିକାରୀ କରୁଛନ୍ତି କି ନା ବନ୍ଧୁକ ରଖୁଛନ୍ତି।
ସ୍ୱତନ୍ତ୍ର ପାଣିପାଗ ସହିତ ଜଙ୍ଗଲ ବୃଦ୍ଧି ପାଉଥିବାରୁ ବାଘ ସଂଖ୍ୟା ଦ୍ରୁତଗତିରେ ବୃଦ୍ଧି ପାଉଛି। ଜିଲ୍ଲାରେ ଗତ 5 ବର୍ଷ ଭିତରେ 4261 ହେକ୍ଟର ଜଙ୍ଗଲ ବୃଦ୍ଧି ପାଇଛି। ଜଙ୍ଗଲ ବଢ଼ିବା ଦ୍ୱାରା ବାଘ, ହରିଣ, କୁଟୁରା ଆଦି ବନ୍ୟପ୍ରାଣୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ତେବେ ଏମାନଙ୍କ ସଂଖ୍ୟା ବଢ଼ିଲେ ଆଗକୁ ବାଘ ସଂଖ୍ୟା ବୃଦ୍ଧି ହେବ ବୋଲି କହିଛନ୍ତି ପଶୁପକ୍ଷୀ ବିଶେଷଜ୍ଞ। ତେବେ ବନଖଣ୍ଡ ନିକଟରେ ଥିବା ଗାଁଗୁଡ଼ିକରେ ବନ ବିଭାଗ ତରଫରୁ ସତର୍କ କରାଯାଉଛି।
ଆଉ ସବୁଠୁ ଗୋଟେ ବଡ଼ ଖୁସିର କଥା ଯେ ଢେଙ୍କାନାଳର ଯେଉଁ ବିଭିନ୍ନ ଜଙ୍ଗଲ ରହିଛି, ସେଥିରେ 7ରୁ ଉର୍ଦ୍ଧ୍ୱ ବାଘ ବନ ବିଭାଗର ଯେଉଁ ଟ୍ରାପ୍ କ୍ୟାମେରାରେ ଚିହ୍ନଟ ହେଇଛନ୍ତି। ବନ୍ୟଜନ୍ତୁ ଯେତେ ଅଧିକ ମାତ୍ରାରେ ଜଙ୍ଗଲରେ ରହିବେ, ଶିକାରୀମାନେ ସେତେ ଭୟ କରିବେ ଜଙ୍ଗଲକୁ ଯିବା ପାଇଁ। ଅନ୍ୟ ଯେଉଁମାନେ ବି ଯାଇକରି ଛୋଟ ଧରଣର ଶିକାର କରନ୍ତି, ସେମାନେ ମଧ୍ୟ ଜଙ୍ଗଲକୁ ଯିବାକୁ ଭୟ କରିବେ। ତେଣୁ ଏହା ହେଉଛି ବହୁତ ବଡ଼ ଖୁସିର କଥା।
କିନ୍ତୁ ସେ ବର୍ତ୍ତମାନ ଯେଉଁ ପ୍ରକାରର ପୋଚିଂ ହେଉଛି, ଯେଉଁ ପ୍ରକାର ରାକେଟ୍ ସବୁ ସକ୍ରିୟ ରହିଛନ୍ତି ଅନ୍ତର୍ଜାତୀୟ ସ୍ତରରେ, ତେଣୁ ସେଥିରୁ ସେମାନଙ୍କୁ ବଞ୍ଚିବାକୁ ଦେବା ପାଇଁ ସରକାରଙ୍କର ସ୍ୱତନ୍ତ୍ର ଦୃଷ୍ଟି ଦେବା ଦରକାର ଏବଂ ସେଥିଲାଗି ସ୍ୱତନ୍ତ୍ର ଯୋଜନା ପ୍ରଣୟନ କରି କିଭଳି ଏଇ ଯେଉଁ ରହିଛି ଆମର କଲରାପତରିଆ ବାଘ ବା ଲିଓପାର୍ଡ, ଏମାନଙ୍କ ବଂଶ କେମିତି ଅଧିକ ବୃଦ୍ଧି ପାଇପାରିବ ଢେଙ୍କାନାଳ ବନଖଣ୍ଡରେ, ସେଥିଲାଗି ମଧ୍ୟ ଉପଯୁକ୍ତ ବ୍ୟବସ୍ଥା ଗ୍ରହଣ କରାଯିବା ଦରକାର।
ଢେଙ୍କାନାଳ ବନଖଣ୍ଡ ଅଞ୍ଚଳରେ ପ୍ରାୟ 6ରୁ 7 ବାଘ ଜଙ୍ଗଲରେ ବିଚରଣ କରୁଛନ୍ତି ଏବଂ ବିଶେଷ କରିକି ତାଙ୍କ ବେକରେ ବର୍ତ୍ତମାନ କଲର ଲାଗିବ ଏବଂ କଲର ଲାଗିଲା ପରେ ଜଙ୍ଗଲ ଭିତରେ କେତେ ବାଘ ଅଛନ୍ତି ତାର ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିବ ବୋଲି ଢେଙ୍କାନାଳ ଡିଏଫ୍ ଆମକୁ ସୂଚନା ଦେଇଛନ୍ତି। ତେବେ ଢେଙ୍କାନାଳ ଜଙ୍ଗଲରେ ବାଘ ବାହାରିବା ଏକ ଶୁଭଙ୍କର ସୂଚନା ବୋଲି ପରିବେଶବିତ୍ ଏବଂ ପଶୁପ୍ରେମୀ ମଧ୍ୟ ବଖାଣିଛନ୍ତି। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।